ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ତାଳଦଣ୍ଡା ବଜାରଠାରେ ଥିବା ସସ୍କେସ କୋଚିଂ ସେଣ୍ଟରରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନେ ସଫଳତାର ସହ କୃତିତ୍ୱ ହାସଲ କରିଛନ୍ତି। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗରେ ଏକ ସମ୍ବର୍ଦ୍ଧନା ସଭା ଆୟୋଜନ ହୋଇଥିଲା। ଏଥିରେ ଶିକ୍ଷା କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ଶିକ୍ଷକମାନେ ସମ୍ମାନିତ ଅତିଥି ଭାବେ ଯୋଗଦାନ କରି ସଭାର ଶୋଭା ମଣ୍ଡନ କରିଥିଲେ। ସେମାନଙ୍କ ମଧ୍ୟରେ ଥିଲେ ସଭାପତି କେଶବ ଚନ୍ଦ୍ର ଦାସ, ମୁଖ୍ୟ ଅତିଥି ଡକ୍ଟର ଅରୁଣ କୁମାର ପାଣି, ସମ୍ମାନିତ ଅତିଥି ଶ୍ରୀଯୁକ୍ତ କୁଳମଣି ସାହୁ ଓ ମାଧବ ଚରଣ ପାଣି ମୁଖ୍ୟ ବକ୍ତା ହିସାବରେ ରହିଥିଲେ। ରାହାମା ଆଇଟିସିଟି ସାଇନ୍ସ ପଏଣ୍ଟର ଅଧ୍ୟକ୍ଷ ରାକେଶ କୁମାର ବାରିକ ଓ କୋଚିଂ ସେଣ୍ଟରର ଅଧ୍ୟକ୍ଷ ରବୀନ୍ଦ୍ର କୁମାର ସାହୁ। ଅନ୍ୟମାନଙ୍କ ମଧ୍ୟରେ ଥିଲେ ଲକ୍ଷ୍ମୀଧର ପ୍ରଧାନ, ହରିହର ପଲ୍ଲାଇ, ମାନସୀ ସାହୁ, ଶୁଭଲକ୍ଷ୍ମୀ ମହାପାତ୍ର, ସୁମିତ୍ରା ଓଝା, ପ୍ରସଞ୍ଜିତ ସାହୁ ଓ ରାଜନନ୍ଦିନୀ ଦାସ। ଚଳିତ ଦଶମ ଶ୍ରେଣୀ ପରୀକ୍ଷାରେ ସେଠାରୁ 30 ଜଣ ପରୀକ୍ଷା ଦେଇଥିଲେ। ତନ୍ମଧ୍ୟରୁ 16 ଜଣ ପ୍ରଥମ ସ୍ଥାନ ଅଧିକାର କରିଥିଲେ ଓ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ 7 ଜଣ ଏବଂ ଅନ୍ୟ 7 ଜଣ ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେମାନଙ୍କ ମଧ୍ୟରେ ମୋନାଲିସା ମୁଦୁଲି 520 ମାର୍କ ଓ ପ୍ରିୟଙ୍କା ପ୍ରିୟଦର୍ଶିନୀ 514 ନମ୍ବର ରଖି କୋଚିଂ ସେଣ୍ଟରର ନାମ ଉଜ୍ଜ୍ୱଳ କରିବା ସହ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଯଶ ରଖିବା ସହ ବାପା ମାଙ୍କ ନାମ ଟେକ ରଖିଥିଲେ। ମୁଖ୍ୟ ଅତିଥିମାନଙ୍କ ଦ୍ୱାରା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ସହ ଶିକ୍ଷା ସମ୍ମାନରେ ସମ୍ମାନିତ କରାଯାଇ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ଅଞ୍ଚଳବାସୀ ଓ ଅଭିଭାବକମାନେ ଅଧ୍ୟକ୍ଷ ରବୀନ୍ଦ୍ର କୁମାର ସାହୁଙ୍କୁ ଧନ୍ୟବାଦ ସହ ସାଧୁବାଦ ଜଣାଇଥିଲେ।
ଅରୁଣ କୁମାର ପାଣି, ସମାଜ ସୁଧାରକ।
ଆଜି ସିଓର ସସ୍କେସ କୋଚିଂ ସେଣ୍ଟର ଆସନ୍ତି, ବହୁତ ପିଲା ବିଭିନ୍ନ ପାସ୍ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ତାଳଦଣ୍ଡା ବଜାରର ଏଇ ସିଓର ସକ୍ସେସ୍ କୋଚିଂ ସେଣ୍ଟରର ଆଜି ଏଇ କୃତି ଛାତ୍ରଛାତ୍ରୀମାନଙ୍କୁ ନେଇ ଯେଉଁ ସମ୍ବର୍ଦ୍ଧନାର ପର୍ବ, ଏହା ନିଶ୍ଚିନ୍ତ ପ୍ରେରଣାଦାୟୀ କାର୍ଯ୍ୟକ୍ରମ। ପ୍ରଥମେ ଏହାର ଅନୁଷ୍ଠାନର ଅଧ୍ୟକ୍ଷ ବାବୀନ୍ଦ୍ର କୁମାର ସାହୁଙ୍କୁ ଧନ୍ୟବାଦ ଜଣେଇମି ଯେ ପିଲାମାନଙ୍କ ମଧ୍ୟରେ ଏହି ପ୍ରକାର ଉତ୍ସାହ ଉଦ୍ଦୀପନାର କାର୍ଯ୍ୟ ସୃଷ୍ଟି କରିଥିବାରୁ। ଆଜି ଏଇ ସିଓର ସକ୍ସେସ୍ କୋଚିଂ ସେଣ୍ଟରର ଯେ 16 ଜଣ ପିଲା ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି, 7 ଜଣ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି, 7 ଜଣ ମଧ୍ୟ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସର୍ବାଧିକ ନମ୍ବର ରଖି, 520 ନମ୍ବର ରଖି ମାନସୀ ମୋନାଲିସା ମୁଦୁଲି ସେ ଏଇ ଅନୁଷ୍ଠାନକୁ ଗୌରବ ଆଣିଦେଇଛନ୍ତି ଏବଂ ପ୍ରଜ୍ଞା ପ୍ରିୟଦର୍ଶିନୀ ସାହୁ ଏ ମଧ୍ୟ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସେହିପରି ଅନ୍ୟମାନେ ମଧ୍ୟ ଯେଉଁମାନେ କୃତିତ୍ୱ ହାସଲ କରିଛନ୍ତି, ବହୁ ମାନେ ନମ୍ବର ରଖି ମଧ୍ୟ ସେମାନେ କୃତିତ୍ୱ ହାସଲ କରିଛନ୍ତି। ଏହାର ସର୍ବାଧିକ ଶ୍ରେୟ ଅନୁଷ୍ଠାନର ଯେଉଁମାନେ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁମାନଙ୍କର ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ପିଲାମାନଙ୍କୁ ଏ ପ୍ରକାର ସଫଳତା ଆଣିଦେଇଛି। ଅନ୍ୟତମ ଭାବେ ଧନ୍ୟବାଦ ଦେବି ପିଲାମାନଙ୍କର ଅଭିଭାବକମାନଙ୍କୁ, ଯେଉଁ ଅଭିଭାବକମାନଙ୍କର ପ୍ରଚେଷ୍ଟା, ସେମାନଙ୍କର ସମର୍ପଣ ଭାବନା ପିଲାମାନଙ୍କୁ ଆଜି ଏହି ସଫଳତାରେ ପହଞ୍ଚେଇଛି। ତେବେ ପିଲାମାନଙ୍କ ପାଇଁ ଏ ମୋର ବାର୍ତ୍ତା ରହିବ ଯେ ସମସ୍ତେ ଜଣେ ଜଣେ ଭଲ ମଣିଷ ହୁଅନ୍ତୁ।
ଶିକ୍ଷାର ମାନ ବୃଦ୍ଧି ପାଇଁ
ଦେଖନ୍ତୁ, ଯେତେବେଳେ ପ୍ରତ୍ୟେକ ଯେଉଁ କୋଚିଂ ସେଣ୍ଟର ହେଉ, ତାର ଯେଉଁମାନେ ରହିବା ଦରକାର ଶିକ୍ଷାଦାନ କ୍ଷେତ୍ରରେ, ସେମାନେ ଅଭିଜ୍ଞ ରହିବା ଦରକାର। ସିଓର କୋଚିଂ ସେଣ୍ଟର ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇ ତାର ଏଇ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଚଲାଉଛି, ଯେଉଁମାନଙ୍କର କି ଏଇ ଶିକ୍ଷାନୁଷ୍ଠାନ ପ୍ରତି ଉତ୍ସର୍ଗୀକୃତ ଭାବନା ଅଛି। ମୁଁ ଶୁଣୁଥିଲି ଶିକ୍ଷକମାନଙ୍କର ଯେଉଁଭଳି ଭଲ ପାଇବା ରହିଛି ପିଲାମାନଙ୍କ ପ୍ରତି ଏବଂ ଅନୁଷ୍ଠାନଙ୍କ ପ୍ରତି ନିଷ୍ଠା ଭାବ ରହିଛି, ତାହା ହିଁ ଏ ସଫଳତା ଆଣିଦେଇଛି ବୋଲି ମୁଁ ଭାବିବି। ଅନ୍ୟମାନଙ୍କୁ ମଧ୍ୟ, ଯେଉଁମାନଙ୍କର ଇଏ କୋଚିଂ ସେଣ୍ଟର ଅଛି, ସେମାନଙ୍କୁ ମଧ୍ୟ ପରାମର୍ଶ, ପିଲାମାନଙ୍କ ଶିକ୍ଷା ଅର୍ଜନ କ୍ଷେତ୍ରରେ ସେମାନେ ସତତ ଚେଷ୍ଟିତ ହୁଅନ୍ତୁ ଏବଂ ଅଭିଜ୍ଞ ଶିକ୍ଷକମାନଙ୍କୁ ନେଇ ଶିକ୍ଷାଦାନ କରାନ୍ତୁ, ନିଶ୍ଚିନ୍ତ ସେମାନେ ମଧ୍ୟ ସଫଳତା ପାଇବେ।
Keshab Charan Das, ex headmaster, Surabala high school, Baulagarh.
ଆପଣଙ୍କର କଠିନ ଅଧ୍ୟବସାୟ ଆଉ ପିଲାମାନଙ୍କ ସ୍ନେହ ଶ୍ରଦ୍ଧା ଯୋଗୁଁ ବର୍ତ୍ତମାନ ସିଓର କୋଚିଂ ସେଣ୍ଟରର ସଫଳତା ଅର୍ଜନ କରିଛନ୍ତି।
ଏ କୋଚିଂ ସେଣ୍ଟର ପାଠପଢ଼ା ପଦ୍ଧତି ନିଆରା। ଏଠି ଯେଉଁ ଶିକ୍ଷକମାନେ ଶିକ୍ଷାଦାନ କରନ୍ତି, ସେମାନେ ଅଭିଜ୍ଞ ଆଉ ଟ୍ରେଣ୍ଡ। ତେଣୁ ତାଙ୍କର ପାଠ ପଢ଼ା ଯେଉଁ ଶୈଳୀ ପିଲାମାନଙ୍କୁ ଆକୃଷ୍ଟ କରେ। ସେଥିପାଇଁ ଏଇ ରେଜଲ୍ଟର ସ୍ୱାଦ ଆଜି ସେମାନେ ଚାଖି ପାରିଛନ୍ତି ଏବଂ ଭଲ ରେଜଲ୍ଟ ଏ ଅନୁଷ୍ଠାନ କରିଛି। ବର୍ଷ ମଧ୍ୟ ଆଶାନୁରୂପ ରେଜଲ୍ଟ ଏ ଅନୁଷ୍ଠାନ ଦେଇଥିଲା। 500 ଉପରେ ନମ୍ବର ପିଲାମାନେ ରଖିଥିଲେ। ସେତେବେଳେ ବି ଆମେ ସ୍ୱପ୍ନ ଦେଖିଥିଲୁ ଯେ ନିଶ୍ଚିନ୍ତ ଦିନେ ସମ୍ଭାବନା ରହିଛି ଅନୁଷ୍ଠାନର, ଯେମିତି କଳା ମେଘରେ ସମ୍ଭାବନା ଥାଏ ପ୍ରଚୁର ବର୍ଷା, ତେଣୁ ସେଦିନ ମଧ୍ୟ ଆମେ ସମ୍ଭାବନା ଦେଖିଥିଲୁ ଏଇଠୁ ଭଲ ପିଲା ଉତୁରିବେ, ତାହା ହିଁ ଆଜି ପ୍ରମାଣ କରି ଅନୁଷ୍ଠାନ ଦେଖାଇ ଦେଇଛି।
ପାରୁନାହାନ୍ତି, କ'ଣ ସନ୍ଦେଶ?
ମୁଁ ଏତିକି ମେସେଜ କହିବି, ଖାଲି ଛତୁ ଫୁଟିଲା ଭଳି ଖାଲି କୋଚିଂ ସେଣ୍ଟର କରିଦେଲେ ହେବନି। ସେଠି ପରାମର୍ଶ ଥିଲା ଭଳି ରିଟାୟାର୍ଡ଼ ଟିଚରମାନେ ରହିଲେ ସେ ହୁଏତ କିଭଳି ଭାବରେ ପାଠ ପଢ଼ାଇ ପାରିବେ ଏବଂ ଖାଲି ଯେ BA pass କରିଦେଲେ ପିଲାମାନଙ୍କୁ ପାଠ ପଢ଼ାଇ ହେବ ତାହା ନୁହେଁ। ଶିକ୍ଷାର ଗୋଟେ ଆଧାର ଅଛି ଏବଂ ପାଠ ପଢ଼ିବା ଗୋଟେ ଶୈଳୀ ଅଛି। ଏହି ପରିପ୍ରେକ୍ଷୀରେ ମୁଁ ଅନୁରୋଧ କରିବି, ଯେଉଁ ପିଲାମାନଙ୍କର ଜୀବନଙ୍କର ସେମାନେ ଗଢ଼ୁଛନ୍ତି ତାଙ୍କୁ ଅଧା ରଖନ୍ତୁନି, ତାଙ୍କୁ ପୂର୍ଣ୍ଣାଙ୍ଗ କରନ୍ତୁ ଏବଂ ଭଲ ଭାବରେ ପରାମର୍ଶ ଜନିତ ତାଙ୍କୁ ଉପଦେଶ ଦିଅନ୍ତୁ।
ସାର୍, ଏଜୁକେସନ୍?
ହଁ, କୋ ଆକ୍ଟିଭିଟି ରହିଛି ଆମର ଏଠି, ଖେଳ ରହିଛି, ଆଉ ପିଲାମାନଙ୍କ ସଙ୍ଗୀତ ଚର୍ଚ୍ଚା ରହିଛି, ଆଉ ପିଲାମାନଙ୍କୁ ଆମେ ଭାଷଣ ପ୍ରତି କିଭଳି ଭାବରେ ଭଲ ଗୋଟେ ଭାଷଣ ଦେଇପାରିବେ ସେଥିପ୍ରତି ଆମେ ଅନେକ ସମୟ ତାଙ୍କୁ ଟ୍ରେନିଂ ଦିଉ। ଆମର ଯଦିଓ ହାସଲ କରିନାହାନ୍ତି, ତଥାପି ଚଳିତ ତାଙ୍କର ସ୍କୁଲରେ ମାଧ୍ୟମରେ ସେମାନେ ମଧ୍ୟ ଭଲ ମାନେ ଭଲ ଦେଖେଇଛନ୍ତି ଖେଳ, ଆଉ ଭଲ ଗେମ୍ରେ ଭଲ ଉଚ୍ଚକୋଟୀର ପ୍ରଶଂସିତ ହେଇଛନ୍ତି। ଆସନ୍ତା ବର୍ଷ ପାଇଁ ଆମେ ଏହା ରଖିବୁ, ପିଲାମାନଙ୍କୁ ଆହୁରି ଆହୁରି ଭଲ ଭାବରେ ଶିକ୍ଷାଦାନ ଦେଇ କିଭଳି ଭାବରେ ସେ A1 ପାଇ ଏ ଜିଲ୍ଲାର ଟପର ହେବେ ବୋଲି ଆମେ ଆଶା ରଖୁଛୁ। ନା କୁହ।
ମୋ ନାଁ ମାନସ ମୋନାଲିସା ମୁଦୁଲି।
ତମେ କୋଉଠି ପଢ଼ୁଥିଲ?
ମୁଁ ଏଇ ସସ୍କେସ କୋଚିଂ ସେଣ୍ଟରରେ ପାଠ ପଢ଼ୁଥିଲି।
କେତେ ନମ୍ବର ରଖିଛ?
ମୁଁ 520 ମାର୍କ ରଖିଛି।
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ଆଉ
କୃତିତ୍ୱ ହାସଲ କରିବା ପଛରେ କୋଉ ସାର୍ ମାନଙ୍କର କ'ଣ ରହିଛି ତମ କୃତିତ୍ୱ?
ବାବନ ସାର୍ଙ୍କ ସାହାଯ୍ୟରେ ମୁଁ ବହୁତ ସଫଳତା ପାଇଛି ଏବଂ ଏ କୋଚିଂ ଥିବା ଅନ୍ୟ ସବୁ ସାର୍ ମୋତେ ବହୁତ ସାହାଯ୍ୟ କରିଛନ୍ତି, ପାଠ ପଢ଼ିବାରେ ବହୁତ ସହଯୋଗ କରିଛନ୍ତି। ତାଙ୍କ ଦ୍ୱାରା ମୁଁ ଏଠାରେ ଆସି ପହଞ୍ଚି ପାରିଛି। ଏ ଶ୍ରେୟ ମୁଁ ସବୁ ଆମ କୋଚିଂ ସବୁ ସାର୍, କୁଲୁ ସାର୍, କେଶବ ସାର୍, ବାବନ ସାର୍, ସମସ୍ତଙ୍କ ସାହାଯ୍ୟ ଦ୍ୱାରା ମୁଁ ଏଠି ପହଞ୍ଚିଛି।
ଭବିଷ୍ୟତରେ ହାୟର ଷ୍ଟଡି କରି କ'ଣ କରିବା?
ଭାବୁଛି ମୁଁ ଲୟାର ହେବି ଗୋଟେ। ଛୋଟବେଳୁ ଇଚ୍ଛା ଥିଲା ମୁଁ କିଛି ବଡ଼ କରେ କି ଅନ୍ୟମାନଙ୍କ ସାହାଯ୍ୟ କିଛି କରିପାରେ, ଆଉ ମୁଁ ସେଇଥିପାଇଁ ଚାହୁଁଛି ମୁଁ ଲୟାର ହେଇକିନି ସମସ୍ତଙ୍କ ସେବା ବି କରିପାରିବି ଆଉ ସମସ୍ତଙ୍କୁ ଉଚିତ ନ୍ୟାୟ ବି ଦେଇପାରିବି। ବାବା ମୋତେ ବହୁତ ସାହାଯ୍ୟ କରନ୍ତି, ତାଙ୍କ ଚେଷ୍ଟା ଫଳରେ ମୁଁ ଏଠି ପହଞ୍ଚିଛି। ସବୁବେଳେ ସବୁ ସମୟରେ ମୋତେ କହନ୍ତି, ତୁ ବହୁତ ଭଲ ପଢ଼େ, ଚେଷ୍ଟା କରେ ଅଧିକ ଯେମିତି ପଢ଼ିପାରିବୁ ଏବଂ ବହୁତ ଭଲ ସ୍ଥାନରେ ପହଞ୍ଚି ପାରିବୁ। ତାଙ୍କ ଦ୍ୱାରା ହିଁ ମୁଁ ଏଠି ପହଞ୍ଚିଛି।
ଅର୍ଥର କିଛି ସହଯୋଗ
ଜଗତସିଂହପୁର ତିର୍ତ୍ତୋଲରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।